ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଦେଖ ହୋରା, ମାଛ ନିଜେ ଜାଲରେ ଫସିବାକୁ ଆସୁଛି। ହୋରା, ଅସ୍ତ୍ର ବାହାର କର, ଜଲ୍ଦି। ସାବଧାନରେ ପିଛା କରିବା ଆଉ ସୁଯୋଗ ମିଳିବା ମାତ୍ରେ ହିଁ ତାକୁ ମାରିଦେବା। ଏବେ ତମେ ମୋ ହାତରୁ ବଞ୍ଚି ପାରିବ ନାହିଁ ଶକ୍ତିମାନ। ହୋରା, ଆଗକୁ ଚାଲ।
ମହାରାଣୀ, ଆମ ଜଳକୁର ନଗରୀରେ ଅପରିଚିତ ଲୋକଟା ପଶି ଆସିଛି।
ଜାଣିଛି ମୁଁ ଯେ ଆଜି ଆମର ଏଇ ନଗରୀରେ ପ୍ରଥମ ଥର କେହି ଅଜଣା ଲୋକ ଆସିଛି। ଆକୁ ଦରବାରକୁ ନେଇ ଆସ।
ତମ ଭାଗ୍ୟ ସତରେ ଭଲ ଅଛି ଶକ୍ତିମାନ। ଚାଲ। ଇଏ ଆମର ଶତ୍ରୁ, ଆକୁ ମାରିଦିଅ, ଆକୁ ମାରିଦିଅ, ଇଏ ଆମର ଶତ୍ରୁ, ମାରିଦିଅ ଆକୁ, ଇଏ ଆମର ଶତ୍ରୁ, ଆକୁ ମାରିଦିଅ, ଆକୁ ମାରିଦିଅ, ଇଏ ଆମର ଶତ୍ରୁ, ମାରିଦିଅ ଆକୁ, ଇଏ ଆମର ଶତ୍ରୁ, ଆକୁ ମାରିଦିଅ, ଆକୁ ମାରିଦିଅ, ଇଏ ଆମର ଶତ୍ରୁ, ମାରିଦିଅ ଆକୁ, ଇଏ ଆମର ଶତ୍ରୁ, ଆକୁ ମାରିଦିଅ, ଆକୁ ମାରିଦିଅ।
ସଭା ଆରମ୍ଭ କରାଯାଉ ମହାମନ୍ତ୍ରୀ।
ମହାରାଣୀ, ଏ ଅପରିଚିତ ଧରିତ୍ରୀବାସୀ ଆମ ଜଳକୁର ନଗରୀକୁ ପଶି ଆସିବା ଏହା ଏକ ଐତିହାସିକ ଘଟଣା, କାହିଁକି ନା ଆଜି ପୂର୍ବରୁ ଆମର କୌଣସି ଶତ୍ରୁ ଏ ନଗରରେ ପ୍ରବେଶ କରିବାର ସାହସ କରିନାହାନ୍ତି।
ୟାର ଅର୍ଥ ଆମର ସୁରକ୍ଷା ବ୍ୟବସ୍ଥାରେ କୋଉଠି କିଛି କମ୍ ଅଛି।
ନାଇଁ ମହାରାଣୀ, ନଗରର ସୁରକ୍ଷା ବ୍ୟବସ୍ଥା ଯେତେବେଳେ ଯାଏ ମୋ ହାତରେ ଅଛି, ଶତ୍ରୁ କ'ଣ ତା ଛାଇ ବି କେବେ ପ୍ରବେଶ କରିପାରିବ ନାହିଁ। ମହାମନ୍ତ୍ରୀ ହୁଟେର ଏକଥା ଭଲ ଭାବରେ ଜାଣିଛନ୍ତି।
ପୁରୋହିତ ଆଜ୍ଞା ଠିକ୍ କହିଛନ୍ତି ମହାରାଣୀ।
ତାହେଲେ ଏହି ଅପରିଚିତ ଲୋକ ଭିତରକୁ ଆସିବାର କାରଣ?
ଅପରିଚିତ ଲୋକ ଦରକାରରୁ ଅଧିକ ଚତୁର ହେବ। ଇଏ ବହୁତ ଶକ୍ତିଶାଳୀ ବି ମହାରାଣୀ। ଅପରିଚିତ ଲୋକ ଜଳକୁର ନଗରରେ ପ୍ରବେଶ କରିବାର ଉଦ୍ଦେଶ୍ୟ ଆମର ଏହି ନଗରୀକୁ ବିନାଶ କରିବା।
ୟାକୁ ମୃତ୍ୟୁଦଣ୍ଡ ଦେବା ଦରକାର।
ୟାକୁ ମୃତ୍ୟୁଦଣ୍ଡ ଦେବା
ନିହାତି ଆବଶ୍ୟକ। ମାରିଦିଅନ୍ତୁ,
ଆକୁ ମୃତ୍ୟୁଦଣ୍ଡ ଦେବା ଦରକାର।
ମାରିଦିଅନ୍ତୁ।
ଆକୁ ମୃତ୍ୟୁଦଣ୍ଡ ଦେବା ଦରକାର।
ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ଏ ଅପରିଚିତ ଲୋକର ଉଦ୍ଦେଶ୍ୟ କେବଳ ବିନାଶ କରିବା, ଏ କଥା ଆପଣ କୋଉ ଆଧାରରେ କହିପାରିବେ?
ବୋଧହୁଏ ଆପଣ ଜାଣିନାହାନ୍ତି ମହାମନ୍ତ୍ରୀ ହୁଟର, ଏ ଅପରିଚିତ ଲୋକ ତାଙ୍କରି ବଂଶଜ, ଯିଏ ଯୁଗ ଯୁଗ ଧରି ଆମମାନଙ୍କର ଶତ୍ରୁ। ମହାରାଣୀ ନିଜେ ତାଙ୍କ ଆଖିରେ ଦେଖିଛନ୍ତି ଏ ପୃଥିବୀବାସୀ କେମିତି ଅଳିଆ ଆବର୍ଜନାକୁ ବିସ୍ତାର କରି ଆମର ବଞ୍ଚିବା କଷ୍ଟ କରିଦେଇଛନ୍ତି। ଆଉ ସବୁଠୁ ଜରୁରୀ କଥା ହେଲା ମହାରାଣୀ କି ଆପଣଙ୍କ ଆଦେଶ ଅନୁସାରେ ଚେତାବନୀ ପଠାଇବାର ତୁରନ୍ତ ପରେ ଏ ଅଚିହ୍ନା ଲୋକ ଆମ ଜଳକୁର ନଗରୀକୁ ପଶି ଆସିଛି। ଏସବୁ କଥାରୁ ସଫା ଜଣାପଡ଼ୁଛି କି ଏ ଅଚିହ୍ନା ଲୋକ ଆମର ଶତ୍ରୁ।
ପୁରୋହିତଙ୍କ କଥାରେ ମୁଁ ସହମତ ମହାରାଣୀ।
ମୁଁ ବି ତାଙ୍କ କଥାରେ ଏକମତ ମହାରାଣୀ ଆଜ୍ଞା।
ପୁରୋହିତ ଠିକ କହୁଛନ୍ତି, ଇଏ ଆମର ଶତ୍ରୁ, ୟାଙ୍କୁ ମୃତ୍ୟୁଦଣ୍ଡ ମିଳିବା ଦରକାର।
ମୃତ୍ୟୁଦଣ୍ଡ ଦେବା ଦରକାର, ମୃତ୍ୟୁଦଣ୍ଡ
ମିଳିବା ଦରକାର, ମିଳିବା ଦରକାର।
ଶାନ୍ତ ହେଇଯାଆନ୍ତୁ।
ଅପରିଚିତ ଲୋକ, କଣ ନାମ ତୁମର?
ନା କିଛି ବି ହେଇଥାଉ, ମଣିଷ ତ ମଣିଷ ହିଁ ହେଇଥାଏ। ହେଲେ ସତ୍ୟ ଯାହା ସାଥିରେ ଅଛି ସେଇ ମଣିଷ ଶକ୍ତିମାନ ହେଇଥାଏ। ଲୋକମାନେ ମତେ ଶକ୍ତିମାନ କୁହନ୍ତି।
ବହୁତ ନିର୍ଭୟ ଦେଖାଯାଉଛ। ଏଠିକି ଆସିବାର ଉଦ୍ଦେଶ୍ୟ?
ଶାନ୍ତିର ସନ୍ଦେଶ ନେଇ ଆସିଛି।
ଫେରେଇ ନେଇଯାଅ ଏଇ ସନ୍ଦେଶକୁ। ଧରିତ୍ରୀବାସୀଙ୍କୁ ଏହାର ଅଧିକ ଆବଶ୍ୟକତା ଅଛି। ଆମର ଏଠି ଶାନ୍ତି ସବୁବେଳ ପାଇଁ ଅଛି।
ମହାରାଣୀ, ମହାରାଣୀ ଆଜ୍ଞା, ମହାରାଣୀ, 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 ମହାରାଣୀ ଆଜ୍ଞା, ମହାରାଣୀ।
ଏଇ ଶବ ଆମକୁ ମୁଖ୍ୟ ଦ୍ୱାରରୁ ମିଳିଛି ମହାରାଣୀ।
କିଏ କରିଛି ଏଇ ନୀଚ କାର୍ଯ୍ୟ?
ଯଦି ପ୍ରାଣଦାନ ଦେବେ ତାହେଲେ ଏ ଶବ ମୁଖ୍ୟ ଦ୍ୱାରରୁ ମିଳିଛି, ସେଥିପାଇଁ ଏ ନୀଚ କାର୍ଯ୍ୟ ସେ ହିଁ କରିଥିବ ଯେ ଲୁଚିକି ମୁଖ୍ୟ ଦ୍ୱାରରେ ପଶି ଆସିଛି।
ପୁରୋହିତଙ୍କ କଥା ବିଲକୁଲ ଠିକ ମହାରାଣୀ। ଆମ ନଗରବାସୀ ଏମିତି ଅପରାଧ କେବେ କରିପାରିବେନି।
ହଁ, ଆକୁ ମୃତ୍ୟୁଦଣ୍ଡ ଦିଅ। ହଁ, ଆକୁ ମୃତ୍ୟୁଦଣ୍ଡ ଦିଅ। ହଁ, ଆକୁ ମୃତ୍ୟୁଦଣ୍ଡ ଦିଅ। ହଁ, ଦିଅ ମୃତ୍ୟୁଦଣ୍ଡ।
ଶୁଣିପାରିଲ?
ହେଲେ ମୁଁ ତ ଶାନ୍ତିର ସନ୍ଦେଶ ନେଇକି ଆସିଛି।
ଶାନ୍ତିର ସନ୍ଦେଶ ନେଇକି ଆସିଥିବା ଲୋକ କେବେ ବି ହତ୍ୟା କରେ ନାହିଁ। ମୁଁ ତମକୁ ଜାଣିସାରିଛି ଶକ୍ତିମାନ, ତମେ ସବୁ ଧରିତ୍ରୀବାସୀ ଏକା ଭଳି ସ୍ୱାର୍ଥୀ, ନିଷ୍ଠୁର ଆଉ ହତ୍ୟାକାରୀ।
ମହାରାଣୀ,
ଚୁପ୍ କର। ତମେ କେବଳ ଦଣ୍ଡର ଯୋଗ୍ୟ। ଜଳକୁର ନଗରୀର ସମସ୍ତ ସଭାବାସୀ ଆଉ ଜନତା ସାମ୍ନାରେ ମୁଁ ଜଳକୁର ନଗରୀର ମହାରାଣୀ ଶୈବାଳିକା ଜଳକୁର ନଗରୀର ଶତ୍ରୁକୁ ମୃତ୍ୟୁଦଣ୍ଡ ଦଉଛି।
ନ୍ୟାୟଶୀଳ ମହାରାଣୀ ଶୈବାଳିକାଙ୍କ ଜୟ।
ନେଇଯାଅ ଏ ଧରିତ୍ରୀବାସୀକୁ।
ଇଏ ଗୋଟେ ଛୋଟ ଝଲକ ଥିଲା ମହାରାଣୀ। ଶକ୍ତିମାନ ସବୁବେଳେ ନିଜ ମାନସିକ ଆଉ ଶାରୀରିକ ଶକ୍ତି ସହିତ ସତ୍ୟର ପଥରେ ଚାଲିଥାଏ। ହତ୍ୟା କରିବାର ପାପ ତ ଭୀରୁମାନେ କରିଥାନ୍ତି, ଶକ୍ତିମାନ ନୁହେଁ। ଯଦି ମୁଁ ମୋ ଛୋଟିଆ ଫୁଙ୍କାରେ କାହାକୁ ଫୋପାଡ଼ି ଦେଇପାରିବି ମହାରାଣୀ, ତାହେଲେ ମୋତେ ହତ୍ୟା ଭଳି ପାପ କରିବାର କ'ଣ ଆବଶ୍ୟକ? ମୁଁ ସତ୍ୟର ଅଞ୍ଜଳିରେ ମିତ୍ରତା ଓ ଶାନ୍ତିର ସନ୍ଦେଶ ନେଇ ଆସିଛି ମହାରାଣୀ, ଏହାକୁ ସ୍ୱୀକାର କରିନିଅନ୍ତୁ।
ସତ୍ୟ ଓ ଆତ୍ମବିଶ୍ୱାସର ଏହାଠାରୁ ବଡ଼ ପ୍ରମାଣ ଆଉ କିଛି ବି ହେଇପାରିବନି। ହତ୍ୟା କରିବା ଲୋକ ଇଏ ନୁହେଁ, ବରଂ ଆମରି କୋଉ ଲୋକ ହତ୍ୟା କରିଛି। ଦୁଃଖ ତ ଏ କଥା ଲାଗୁଛି କି ସେ ଆମର ସଭ୍ୟତାକୁ ଭୁଲି ଦୁରାଚାର ମାର୍ଗକୁ ଆପଣାଇଛି। କିଏ ସେ?
ମହାମନ୍ତ୍ରୀ, ସେ ଦୁରାଚାରୀ ଯେମିତି ବହୁତ ଶୀଘ୍ର ମୋ ସାମ୍ନାକୁ ଆସିବା ଦରକାର। ଶକ୍ତିମାନ, ଆମେ ତମର ଏଇ ମିତ୍ରତାର ସନ୍ଦେଶ ଉପରେ ବିଚାର ଅବଶ୍ୟ କରିବୁ। ମହାମନ୍ତ୍ରୀ, ତାଙ୍କ ପାଇଁ ଆମ ରାଜ୍ୟର ଅତିଥି କକ୍ଷରେ ବିଶ୍ରାମର ବ୍ୟବସ୍ଥା କରାନ୍ତୁ।
ଆଜ୍ଞା ମହାରାଣୀ।
ଆରେ ସେମିତି ବସିଥାଅ ମହାରାଜ, ସେମିତି ବସିଥାଅ, ହାତ ଉପରେ ହାତ ରଖିକି ବସିଥାଅ। ସବୁ କିଛି ସରିଗଲା ମହାରାଜ, ସବୁ କିଛି। ଶତ୍ରୁ ବି ଗଲା ହାତରୁ, ରାଜ୍ୟ ବି ଗଲା। କିଛି ଶୁଭୁଛି ନା ନାହିଁ ମୋର ହବାକୁ ଯାଉଥିବା ମହାରାଜ? ଦେଖୁ ଦେଖୁ ବାଜି ପୁରା ଓଲଟି ଗଲା ମହାରାଜ।
କିଛି ବି ବାଜି ଓଲଟି ନାହିଁ। ମତେ ଏଠିକାର ରାଜା ଆଉ ତମକୁ ଏଠିକାର ପୁରୋହିତ ହେବାକୁ କେହି ବି ଅଟକେଇ ପାରିବେ ନାହିଁ। ବାସ୍, ଖାଲି ସେ ଶକ୍ତିମାନ ନାମକ କଣ୍ଟା ବାହାରି ଯିବାର ଅପେକ୍ଷା।
ଆରେ ବାହାରି ଯିବ କଣ ମହାରାଜ, ସେ ତ ଆହୁରି ଭିତରକୁ ପଶି ଯାଉଛି।
ହେ, ତମେ କଣ କହିବାକୁ ଚାହୁଁଛ?
ମାନେ ଆରେ ମହାରାଣୀଙ୍କ ଆଚରଣରେ ଆସିଥିବା ପରିବର୍ତ୍ତନ ମହାରାଜ। ଆରେ ଶତ୍ରୁକୁ କେବଳ ପ୍ରାଣଦାନ ନୁହଁ, ତାକୁ ମହଲର ବିଶେଷ ଅତିଥି କକ୍ଷ ରଖାଯାଇଛି ମହାରାଜ। ଆରେ ଏମିତି ଆଉ ଅନାନ୍ତୁ ନାହିଁ ହେବାକୁ ଯାଉଥିବା ମହାରାଜ। କିଛି କରନ୍ତୁ, କିଛି କରନ୍ତୁ, ନହେଲେ ତାଙ୍କ ଭିତରେ ଦୂରତା କମିଯିବ।
ଛାଡ଼ିବି ନାହିଁ, ଜୀବନ୍ତ ଛାଡ଼ିବି ନାହିଁ ମୁଁ ଶକ୍ତିମାନକୁ। ମହାରାଣୀ ଶୈବାଳିକା ହଉଛି ଖାଲି ମୋର, ଖାଲି ମୋର।
ହଁ ମହାରାଜ।
ତାକୁ ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେ ନାହିଁ, କେହି ବି ଛଡ଼େଇ ନେଇପାରିବେ ନାହିଁ।
ହଁ ମହାରାଜ।
ହଁ,
ରାଣୀ ଆଉ ରାଜଗଦି, ଏ ଦିଟା ଭାରି ଲୋଭନୀୟ ଜିନିଷ ହେଇଥାଏ ମହାରାଜ।
ମୁଁ ବିଲକୁଲ ଠିକ କଥା କହୁଛି ମହାରାଜ, ମୁଁ ବିଲକୁଲ ଠିକ କଥା କହୁଛି। ଆରେ କଣ ଭାବୁଛନ୍ତି ମହାରାଜ, କଣ ଭାବୁଛନ୍ତି, କଣ ଭାବୁଛନ୍ତି ମୋର ହବାକୁ ଯାଉଥିବା ମହାରାଜ? କିଛି ଚିନ୍ତା କର। ରାଜ୍ୟ ନିସ୍ତବ୍ଧ ଅଛି, ରାଣୀ ଏକୁଟିଆ ଅଛନ୍ତି। ତେବେ ଏମିତିରେ କଣ ଗୋଟେ ଅପରିଚିତ ଲୋକ ରାଜା ହେଇପାରିବନି? ଆଉ ସିଏ ପୁଣି ସଭା ମଧ୍ୟରେ ନିଜର ବଳ ଦେଖେଇ ଦେଇଛି ମହାରାଜ।
ତମେ ମତେ ରଗଉଛ ହୋରା।
ମୁଁ ତମକୁ ରଗଉନି ମହାରାଜ, ମୁଁ ସେଇ କଥା କହୁଛି ଯୋଉଟା କି ସତ ହବାକୁ ଯାଉଛି।
ଜହାରୁ ଥାଉ ଥାଉ ଏହା କେବେ ହେଇପାରିବ ନାହିଁ। ଶକ୍ତିମାନର ଏ ବିଶ୍ରାମ ଶେଷ ବିଶ୍ରାମ ହେବ।
ତେବେ କିଛି କୁହ ନାହିଁ ମହାରାଜ, କିଛି କରିକି ଦେଖାଅ, କିଛି କରିକି। ସମୟ ବହୁତ କମ ଅଛି ମହାରାଜ।
ହଁ, ମହାରାଣୀ ହିଁ ସେଇ ଚାବି ଯିଏ ଆମ ଭାଗ୍ୟର ତାଲାକୁ ଖୋଲି ପାରିବେ।
ତେବେ ଯାଅ ମହାରାଜ, ସବୁ କିଛିକୁ ନିଜର କରିନିଅ, ଯାଅ।
ହଁ, ମହାରାଣୀ ଶୈବାଳିକା, ତମେ ଖାଲି ମୋର। ତମକୁ ମୋ ହାତରୁ କେହି ବି ଛଡ଼େଇ ନେଇପାରିବେ ନାହିଁ। ମୁଁ ତୁମକୁ ପାଇକିରି ରହିବି। ମୁଁ ତୁମକୁ ପାଇକିରି ରହିବି।
ମୁଁ ସତରେ ସତ୍ୟର ଅଞ୍ଜଳିରେ ବନ୍ଧୁତା ଆଉ ଶାନ୍ତିର ପ୍ରସ୍ତାବ ନେଇକି ଆସିଛି ମହାରାଣୀ। ଏହାକୁ ସ୍ୱୀକାର କରି ନିଅନ୍ତୁ। ହତ୍ୟାର ପାପ ତ ଭୀରୁମାନେ କରିଥାନ୍ତି ମହାରାଣୀ, ଶକ୍ତିମାନ ନୁହେଁ।
ତମେ ଏ ସମୟରେ?
ହଁ, କିଛି କହିବାର ଅଛି।
ପରେ ଆସିବ, ମୋ ପାଖରେ ସମୟ ନାହିଁ।
ସମୟ ମୋ ପାଖରେ ବି ନାହିଁ ଶୈବାଳିକା। ତଥାପି ମୁଁ କହିବି ଆଉ ତମେ ଶୁଣିବ।
ଜହାରୁ, ଭୁଲି ଯାଅ ନାହିଁ ଯେ ମୁଁ ହେଉଛି ମହାରାଣୀ।
ହେଲେ ନିଷ୍ପତ୍ତି କଦାପି ମହାରାଣୀ ଭଳି କରୁନାହଁ।
ତମର କହିବାର ମାନେ କଣ?
ମାନେଟା ଏଇଆ ଯେ ଶତ୍ରୁକୁ ସିଧା କ୍ଷମା କରିଦେବା, ଆଉ ପୁଣି ମହଲର ଅତିଥି ଗୃହକୁ ବିଶ୍ରାମର ନିମନ୍ତ୍ରଣ। ଏମିତିକା ନିଷ୍ପତ୍ତି କେବେ ଗୋଟେ ଶାସନ ହେଇପାରିବ ନାହିଁ।
ଶାସନ କେମିତି କରାଯାଏ ସେ କଥା ମତେ ତମଠାରୁ ଶିଖିବା ଆବଶ୍ୟକତା ନାହିଁ। ମୋ ଅତିଥି ଆଉ ମୋ ମିତ୍ରଙ୍କୁ କିଏ ଶତ୍ରୁ କହିବ, ଏକଥା ମୁଁ କଦାପି ବରଦାସ୍ତ କରିପାରିବିନି।
ମୁଁ ତୁମର କଥା ବୁଝୁଛି ଶୈବାଳିକା, ହେଲେ ତମେ ମତେ ବି ବୁଝିବାକୁ ଚେଷ୍ଟା କର। ମୁଁ ଏ ନଗରୀର ହିତର କଥା କହୁଛି। ଯେତେ ହେଲେ ବି ଶେଷରେ ନଗରର ଭାର ମୋରି କାନ୍ଧରେ ହିଁ ତ ପଡ଼ିବ।
ମାନେ?
ମାନେ ତମକୁ ବିବାହ କରିସାରିବା ପରେ ରାଜକାର୍ଯ୍ୟ ମତେ ହିଁ ତ ସମ୍ଭାଳିବାକୁ ପଡ଼ିବ।
ଜହାରୁ, ମତେ ବିବାହ କରିବା ବିଷୟରେ ତମେ ଭାବିପାରିଲ କେମିତି?
କାହିଁକି? କଣ କମ୍ ଅଛି ମୋ ପାଖରେ? ଜଳକୁର ନଗରୀର ସବୁଠାରୁ ସାହସୀ ଯୋଦ୍ଧା ହେଉଛି ମୁଁ। ନଗରର ସୁରକ୍ଷା ବ୍ୟବସ୍ଥା ମୋ ହାତ ମୁଠାରେ। ମତେ ବିରୋଧ କରିବାର ସାହସ କାହା ପାଖରେ ବି ନାହିଁ। ତଥାପି ଯଦି ତମେ ମତେ ବାହା ହବନି, ତାହେଲେ କାହାକୁ ବାହା ହବ ତମେ? କାଳେ ସେ ଅଚିହ୍ନା ଲୋକ ତମ ମନରେ ଜାଗା କରିଦେଇନି ତ?
ଏହା ପୂର୍ବରୁ କି ମୁଁ ତମର ଅପମାନ କରି ଏଠୁ ବାହାର କରିଦେବି, ଚୁପଚାପ ଚାଲିଯାଅ ଏଠୁ।
ଯାଉଛି, ହେଲେ ପୁଣି ଥରେ ଭାବିବାର ସୁଯୋଗ ଦେଇକି ଯାଉଛି ତମକୁ।
ଇଏ ବୈଦିକ କାଳର ଚିତ୍ର।
ବେଦ ସହିତ ଆମର ସେତେ ପୁରୁଣା ସମ୍ପର୍କ ଯେତିକି ତୁମ ଧରିତ୍ରୀବାସୀଙ୍କର ଅଛି। ଆମର ରହିବା ଶୈଳୀ, ଖାଇବା ପିଇବା ସମୟ ସହିତ ବଦଳିଛି ନିଶ୍ଚୟ, ହେଲେ ଆମର ନୀତି ନିୟମ, ଆମ ସଂସ୍କୃତି ଆଜି ବି ସେଇଆ ଅଛି।
ଆଶ୍ଚର୍ଯ୍ୟ, ଏତେ ପ୍ରାଚୀନ ସଭ୍ୟତାକୁ ଆଜି ବି ସୁରକ୍ଷିତ ରଖିଛନ୍ତି ଆପଣମାନେ, ସେ ପୁଣି ସମୁଦ୍ରର ଗଭୀରତାରେ।
3000 ବର୍ଷ ପୂର୍ବେ ଆମେ ବି ତୁମ ଭଳି ଧରିତ୍ରୀବାସୀ ଥିଲୁ। ହେଲେ ଗୋଟେ ମହାପାପୀ ଶୈତାନ କିଲବିସ୍ ପାଇଁ ଆମେ ଏଠିକି ଚାଲି ଆସିଲୁ।
ମାନେ?
ସେ ଆମ ପୂର୍ବଜଙ୍କୁ ନିଜ ଗୁଲାମ କରି ପାପ ଆଉ ଅତ୍ୟାଚାର ରାସ୍ତାରେ ଚଲେଇବାକୁ ଚାହୁଁଥିଲା। ଆଉ ଆମ ପୂର୍ବଜମାନେ ମନା କରିଦେଲେ। କଳିଯୁଗ ଆରମ୍ଭର ତା ଅତ୍ୟାଚାରରେ ଆମ ଅସ୍ତିତ୍ୱ ବିପଦରେ ପଡ଼ିଗଲା। ବାଧ୍ୟ ହେଇ ଆମକୁ ଏଠିକି ଆସିବାକୁ ପଡ଼ିଲା।
ସେ ଶୈତାନ ଏଠିକି ବି ତ ଆସିପାରିଥାନ୍ତା।
କେବେ ବି ନୁହଁ, କାହିଁକି ନା ଆମେ ଆମ ନଗରର ଚତୁଃପାର୍ଶ୍ୱରେ ତକନିକ ଲକ୍ଷ୍ମଣ ରେଖା ଟାଣିଛୁ, ଯାହାକୁ ସେ ଦୁଷ୍ଟ କେବେ ବି ଡେଇଁକି ଆସିପାରିବନି।
ସତରେ ଅଦ୍ଭୁତ ଆପଣଙ୍କର ସୁରକ୍ଷା ବ୍ୟବସ୍ଥା।
ଆଚ୍ଛା, ଛାଡ଼ନ୍ତୁ ସେ କଥା। ଆପଣ ତ ଶାନ୍ତିର ପ୍ରସ୍ତାବ ନେଇକି ଆସିଥିଲେ ନା?
ହଁ ମହାରାଣୀ, ମୁଁ ଧରିତ୍ରୀବାସୀଙ୍କ ପକ୍ଷରୁ ତାଙ୍କ ପାଇଁ ଶାନ୍ତି ମାଗିବାକୁ ଆସିଛି, ଯାହାକୁ ଆପଣମାନେ ଅଶାନ୍ତିରେ ବଦଳାଇ ଦେଇଛନ୍ତି।
ଆମେ?
ହଁ ମହାରାଣୀ, ଅନ୍ୟଥା କ'ଣ ଅର୍ଥ ସେ ଏସିଡ୍ ବର୍ଷାର? ଆପଣ କହୁଛନ୍ତି ଯେ ଆପଣ ସତ୍ୟ ଓ ଅହିଂସାର ଆଦର୍ଶକୁ ମାନନ୍ତି ବୋଲି, ପୁଣି କ'ଣ ଅର୍ଥ ଏହି ହିଂସାର? ଆମେ ଧରିତ୍ରୀବାସୀମାନେ କ'ଣ ବିଗାଡ଼ିଛୁ ଆପଣଙ୍କର?
କ'ଣ ବିଗାଡ଼ିଛ ଜାଣିବାକୁ ଚାହୁଁଛ? ଆସ ମୋ ସହିତ। ଏଇ ଦେଖନ୍ତୁ, ଏଇ ଦେଖ ତା ମୁହଁ, ଆଉ ଆକୁ ଦେଖ, ଆଉ ଆକୁ ବି।
ହେଲେ ଏମାନଙ୍କର ଏ ଅବସ୍ଥା ପାଇଁ ଆମେ ଧରିତ୍ରୀବାସୀ କିପରି ଦାୟୀ?
ତମେ ଧରିତ୍ରୀବାସୀ ଏହା ଭାବ କି ଆମର ପବିତ୍ର ସମୁଦ୍ରର ହୃଦୟ ଏତେ ବଡ଼ ଯେ ଏଥିରେ ଯାହା ବି ତମେ ପକେଇବ ସେ ତାକୁ ଚୁପଚାପ ପଚେଇଦବ? ତମେ ଧରିତ୍ରୀବାସୀ ପ୍ରତିଦିନ ନିଜ ଅଳିଆ ଆବର୍ଜନାକୁ ଏଥିରେ ଫୋପାଡୁଛ। ତମ କାରଖାନାରୁ ବାହାରୁଥିବା ବିଷାକ୍ତ ରାସାୟନିକ ପଦାର୍ଥ ଏଥିରେ ପଡୁଛି। ହେଲେ ଏଇଟା କୋଉ ପର୍ଯ୍ୟନ୍ତ ଚାଲିବ ଶକ୍ତିମାନ, କୋଉ ପର୍ଯ୍ୟନ୍ତ? ଇଏ ସେଇ ବିଷର ପ୍ରଭାବ ଯାହା ତୁମେ ଆଙ୍କ ଶରୀରରେ ଦେଇଛ। ତୁମମାନଙ୍କ ଦ୍ୱାରା ବିସ୍ତାର ହେଇଥିବା ଏଇ ପ୍ରଦୂଷଣ ଆମ ବାତାବରଣକୁ ବିଷାକ୍ତ କରିଦେଇଛି। ହେଲେ ଶକ୍ତିମାନ, ତମେମାନେ ବି ଏଇ ବିଷର ପ୍ରଭାବରୁ ଅଧିକ ଦିନ ବଞ୍ଚି ପାରିବ ନାହିଁ।
ମୁଁ ଜାଣିଛି ମହାରାଣୀ, ଏ ସତ୍ୟକୁ ଆଉ ଆପଣଙ୍କ ସମସ୍ୟାକୁ ମଧ୍ୟ। ମୁଁ ଧରିତ୍ରୀବାସୀଙ୍କର ଏ ଅପରାଧ ପାଇଁ ଆପଣଙ୍କୁ କ୍ଷମା ମାଗୁଛି।
କ୍ଷମା ମାଗିବା କୌଣସି ସମସ୍ୟାର ସମାଧାନ ହେଇନଥାଏ ଶକ୍ତିମାନ।
ମୁଁ ଜାଣିଛି ମହାରାଣୀ।
ଏ ତ ତୁମେ ଚମତ୍କାର କରିଦେଲ ଶକ୍ତିମାନ। ତୁମେ ପ୍ରକୃତରେ ଆମ ବନ୍ଧୁ। ଆମେ ତମକୁ ଚିହ୍ନିବାରେ ଭୁଲ କରିଦେଲୁ।
ଆମେ ଭଲ ହେଇଗଲୁ, ଭଲ ହେଇଗଲୁ, ଭଲ ହେଇଗଲୁ।
ଆମେ ଭଲ ହେଇଗଲୁ, ଆମେ ଭଲ ହେଇଗଲୁ
ମହାରାଣୀ, ଆମେ ଭଲ ହେଇଗଲୁ, ଭଲ ହେଇଗଲୁ ଆମେ।
ମହାରାଣୀ, ଆମେ ଭଲ ହେଇଗଲୁ।
ହଁ, ଏଠିକି ବି ନେଇ ଆସିଲା ଆମର ସେ ଶତ୍ରୁକୁ।
କାଳେ ଆମର ଗୁପ୍ତ କକ୍ଷ ପର୍ଯ୍ୟନ୍ତ ଆସିଯିବେନି ତ?
ନାଇଁ, ଆମର ଗୁପ୍ତ କକ୍ଷ ବିଷୟରେ କାହାକୁ ବି ଜଣା ନାହିଁ।
ହେଁ, ଆମର ଆଗାମୀ ଚାଲ କଣ ମହାରାଜ?
ମୁଖ୍ୟ ନିୟନ୍ତ୍ରଣ କକ୍ଷରେ ଏପଟ ସେପଟ।
ମାନେ?
ଯନ୍ତ୍ରକୁ ଜାମ୍ କରିଦେବା ଆମେ। ଆମ ପାଖରେ ତ ବଞ୍ଚିବା ପାଇଁ ବହୁତ ସାରା ରାସ୍ତା ଅଛି, ହେଲେ ଯନ୍ତ୍ରକୁ ଜାମ୍ କରିଦେଲେ ଯୋଉ ବି ଅସୁବିଧା ହେବ, ସେଥିରେ ନା ମହାରାଣୀ ବଞ୍ଚିପାରିବ ନା ହିଁ ଶକ୍ତିମାନ ବଞ୍ଚିପାରିବ।
ଏଇ ନିଅନ୍ତୁ। ଆମେ ପ୍ରାକୃତିକ ଭୋଜନରେ ହିଁ ବିଶ୍ୱାସ କରୁ। ପ୍ରାକୃତିକ ରୂପରେ ଆମକୁ ଯାହା ବି ମିଳେ, ସେଇ ରୂପରେ ଆମେ ତାକୁ ଗ୍ରହଣ କରୁ।
ଆପଣମାନେ ସଠିକ ମାର୍ଗରେ ଅଛନ୍ତି। ଜୀବନର ସବୁ ଅଙ୍ଗରେ ପ୍ରକୃତିକୁ ନିଜ ସାଥିରେ ରଖିଛନ୍ତି।
ଆଉ ମନୋରଞ୍ଜନ ବିଷୟରେ?
ଇଏ ତ ସଜୀବ ସଂସ୍କୃତି, ଶୁଦ୍ଧ ଆଉ ସାତ୍ତ୍ୱିକ ଭାବନାର ଅନୁପମ ସଙ୍ଗମ।
ନିଅନ୍ତୁ।
ଧନ୍ୟବାଦ।
ଗୋଟେ ତୀରରେ ଦିଟା ଶିକାର କରିବି। ହାତୀ ପାଣିରେ ରହିକି କୁମ୍ଭୀର ସହିତ ଲଢେଇ କରିପାରିବନି, ଏଇ କଥା କହିଥିଲେ ନା ମହାରାଜ?
ଓରା, ମୋ ଭିତରର ନିଆଁକୁ ବାହାର କରିବାକୁ ଚେଷ୍ଟା କରନା।
ଆରେ, ଆପଣଙ୍କ ପାଖରେ ନିଆଁ କୋଉଠି ଅଛି ମହାରାଜ? ଯଦି ନିଆଁ ଥାନ୍ତା ନା, ତ ଏପର୍ଯ୍ୟନ୍ତ ଚୁପ୍ ହେଇ ରହିନଥାନ୍ତେ।
ମୋର ଚୁପ୍ ହେଇ ରହିବାର ଅର୍ଥ ମୁଁ ଚଳଉଥିବା ମୋର ନୂଆ ଚାଲ। ଏଠିକି ଆ, ଶୁଣ ଶୁଣ।
ଓ।
ମହାମନ୍ତ୍ରୀ।
ପୁରୋହିତ, ଏ ସମୟରେ ଆପଣ ଏଠି?
ଦେଖିବାକୁ ଆସିଥିଲି କି ଏଠି ସବୁକିଛି ଠିକଠାକ ଚାଲିଛି କି ନାହିଁ।
ଏଠିକାର ଦେଖାଶୁଣାର ଦାୟିତ୍ୱ ହେଉଛି ମୋର।
ହେଲେ ଏବେ ଏହାର ଆବଶ୍ୟକ ପଡ଼ିବ ନାହିଁ। ହୋରା, ଆକୁ ସମ୍ଭାଳେ।
ରହିଯାଅ ପୁରୋହିତ, ରହିଯାଅ। କଣ ହେଇଛି ତମର?
ପାଗଳ ହେଇଯାଇଛି ମୁଁ।
କଣ କରିବାକୁ ଚାହୁଁଛ ତମେ?
ବିନାଶ କରିବାକୁ ଚାହୁଁଛି ମୁଁ ଏ କକ୍ଷର, ତମର, ଏ ନଗରର ଆଉ ଏ ଶକ୍ତିମାନର।
ରହିଯାଅ, ରହିଯାଅ, ରୁହ।
ଏଇ ନିଅନ୍ତୁ।
ଅତିଥି ଚର୍ଚ୍ଚା। ମତେ ଆପଣମାନଙ୍କର ଗୋଟେ କଥା ବହୁତ ପସନ୍ଦ ଲାଗିଲା। ଆପଣମାନେ ଫଳମୂଳ ପନିପରିବା ଖାଉଛନ୍ତି। ମୁଁ ସେଠି ମଧ୍ୟ ଧରିତ୍ରୀବାସୀଙ୍କୁ ତାହା ହିଁ କୁହେ ଯେ ବହୁତ ଫଳ ଆଉ ପରିବା ଖାଅ। ମତେ ବହୁତ ଖୁସି ଲାଗିଲା ଯେ ସମୁଦ୍ର ଭିତରେ ବି ଆପଣମାନେ ଏହା ପାଳନ କରୁଛନ୍ତି।
ବିନାଶ!
ଏଇ ନିଅନ୍ତୁ, ଆଉ ଟିକେ ନିଅନ୍ତୁ।
ବହୁତ ଖୁଆଇଦେଲେ ଆପଣ। ଏ ଗାଜର ଖାଇଦଉଛି। ଏ ଗାଜର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ ମହାରାଣୀ।
ହୁଁ। ଇଏ ହଠାତ୍ ହଠାତ୍ ଅଣନିଶ୍ୱାସ କାହିଁକି ଲାଗୁଛି?
କଣ ହେଲା ମହାରାଣୀ?
ଏମିତି ପୂର୍ବରୁ ତ କେବେ ବି ହେଇନାହିଁ। ଲାଗୁଛି ଯେ ମୁଖ୍ୟ ନିୟନ୍ତ୍ରଣ କକ୍ଷରେ କିଛି ଅସୁବିଧା ଅଛି, କିଛି ଗଡ଼ବଡ଼ ହେଇଛି।
ମହାରାଣୀଙ୍କୁ ଭିତରକୁ ନେଇଯାଅ।
ବିନାଶ!
ଜୋହାରୁ ମହାରାଣୀକୁ ଉଠେଇ ନେଇଗଲା, ଜଲ୍ଦି ଧର ତାକୁ।
କଣ୍ଟ୍ରୋଲ କରିବାକୁ ପଡ଼ିବ। ସବୁ ଠିକ ଅଛି।
ଛାଡ଼, ଛାଡ଼ିଦିଅ ମତେ। ଛାଡ଼।
ହୋରା, ଧରାକୁ।
ଓ।
ଚାଲନ୍ତୁ।
ଶକ୍ତିମାନ ଆମର ମିତ୍ର।
ପୁରୋହିତ ଆମର ଶତ୍ରୁ।
ମାରିଦିଅ ତାକୁ,
ମାରିଦିଅ, ମାରିଦିଅ ତାକୁ, ମାରିଦିଅ ତାକୁ, ମାରିଦିଅ, ମାରିଦିଅ।
ଆପଣ ସମସ୍ତଙ୍କର ଇଚ୍ଛା ଆଉ ମୋ ନିଷ୍ପତ୍ତି ଭିତରେ କିଛି ବି ଅନ୍ତର ନାହିଁ। ଏଇ ଦି ଜଣ ପାପୀ ଆଜି ଯାହା କିଛି ବି କରିଛନ୍ତି, ତାଙ୍କ ପାଇଁ ମୃତ୍ୟୁଦଣ୍ଡ ବି ବହୁତ ଛୋଟ ହବ।
ମହାରାଣୀ ଯାହା ବି କହିଲେ ତାହା ଉଚିତ, କିନ୍ତୁ ତଥାପି ମୁଁ ମହାରାଣୀଙ୍କୁ ନିବେଦନ କରିବି ଯେ ଏଇ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଜାଗାରେ ଆଜୀବନ କାରାଦଣ୍ଡ ଦିଆଯାଉ।
ଶକ୍ତିମାନ ଜିନ୍ଦାବାଦ,
ମହାରାଣୀ ଜିନ୍ଦାବାଦ।
ଆମକୁ ସ୍ୱୀକାର ଅଛି। ଶକ୍ତିମାନ, ତମ ଭଳି ସାଙ୍ଗ ଉପରେ ଆମେ ଗର୍ବିତ। ଯାହା ବି କିଛି ତମେ କରିଛ ଆମ ପାଇଁ, ସେଇଟା ଅମୂଲ୍ୟ।
ସତ୍ୟ ଓ ମାନବତାର ହିତ ମୋର କର୍ତ୍ତବ୍ୟ ମହାରାଣୀ। ମହାରାଣୀ ଶେବାଳିକା, ଏବେ ମୁଁ ଯିବା ପାଇଁ ଅନୁମତି ଚାହୁଁଛି।
ଆମେ ଆଉ ଜଳକୁର ନଗରୀର ସମସ୍ତ ପ୍ରଜା ତମର ସର୍ବଦା ଆଭାରୀ ରହିବେ।
ହରିବୋଲ, ଏମିତିକା ଭୟଙ୍କର ଅନ୍ଧାର ମୁଁ ଆଗରୁ କେବେ ହେଲେ ଦେଖିନି।
ଆରେ ଅନ୍ଧାର ରାତିରେ ଅନ୍ଧକାର ଏମିତି ହିଁ ହୋଇଥାଏ ଭିକ୍ଟର। ତମକୁ ସେମିତିରେ ଡର ଲାଗୁନି ତ ଭିକ୍ଟର?
ନାଇଁ ନାଇଁ, କିନ୍ତୁ ଟିକେ ଅଜବ ଲାଗୁଛି। ଭଲ ହେଇଥାନ୍ତା ଯଦି ଏଇ ଯାତ୍ରା କାର ଜାଗାରେ ଆମେ ଟ୍ରେନ୍ କରିଥାନ୍ତେ।
ତା ମାନେ ତମକୁ ଡର ଲାଗୁଛି?
ଏ ସୁନସାନ ଜାଗାରେ ଦୂର ଦୂର ପର୍ଯ୍ୟନ୍ତ କେହି ବି ନାହାନ୍ତି। ଆରେ ସେ କିଏ?
ଦେଖିପାରୁନ କି, ଝିଅଟା ପରା ଲିଫ୍ଟ ମାଗୁଛି ଆମକୁ।
Stop the car!
ତୁ କାର ଜମା ରଖିବୁନି।
କାହିଁକି?
ଏ ଭୟଙ୍କର ରାସ୍ତାରେ ଏତେ ସୁନସାନ ଜାଗାରେ ନିଶ୍ଚୟ କିଛି ଅଛି, ମୋତେ ଡର ଲାଗୁଛି। ତୁ କାର୍ ଜମା ରଖିବୁନି ପ୍ଲିଜ୍।
ତୁ କେତେ ଡରୁକୁରା ୟାର। ସେ ଝିଅଟା ଜଙ୍ଗଲରେ ଏକୁଟିଆ ଅଛି, କିଛି ଅସୁବିଧାରେ ପଡ଼ିଥିବ। ଆମେ ତାକୁ ସାହାଯ୍ୟ କରିବା ନିହାତି ଦରକାର।
Please stop the car, please help me, please, please stop the car, please.
Yes miss, କୁହନ୍ତୁ କ'ଣ ଦରକାର ଅଛି?
ଆଜ୍ଞା, ମତେ ଲିଫ୍ଟ ଦରକାର, ବାସ୍ କିଛି ଦୂର ଆଗ ଯାଏ, ପ୍ଲିଜ୍।
କିନ୍ତୁ ଏତେ ରାତିରେ ଏ ସୁନସାନ ଜାଗାରେ ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ମୋର କିଛି ସାଙ୍ଗମାନଙ୍କ ସହ ଏଇ ଜାଗାରେ ୱିକେଣ୍ଡ ପାଇଁ ଆସିଥିଲି। ବାସ୍ କିଛି ଦୂରରେ ଯୋଉ ଡାକବଙ୍ଗଳା ଅଛି, ସବୁ ସେଠି ଅଛନ୍ତି। ଏମିତି ଏକୁଟିଆ ସନ୍ଧ୍ୟାରେ ବୁଲିବାକୁ ବାହାରିଗଲି ତ ରାସ୍ତା ଭୁଲିଗଲି। ଖୋଜି ଖୋଜି ରାତି ବି ହେଇଗଲା। ଏବେ ଅନ୍ଧାରରେ ଆଗକୁ ଯିବା ପାଇଁ ମତେ ଡର ଲାଗୁଛି। ଦେଖନ୍ତୁ ନା, କେତେ ଭୟଙ୍କର ଶବ୍ଦ ଶୁଭୁଛି। ପ୍ଲିଜ୍, ଆପଣ ବାସ୍ ମତେ ଏ ଆଗ ଡାକବଙ୍ଗଳା ଯାଏ ଛାଡ଼ି ଦିଅନ୍ତୁ। Please, I beg you.
ହଁ, କାହିଁକି ନୁହଁ, ଆସନ୍ତୁ।
କିନ୍ତୁ ସଞ୍ଜୟ।
କମନ୍ ୟାର। ଏଇଠୁ କେତେ ଦୂର ଆପଣଙ୍କ ଡାକବଙ୍ଗଳା?
ବାସ୍, ଆଉ ଟିକେ ଦୂରରେ ଆସିଯିବ। ଆଉ ତମ ଠିକଣା ବି।
शक्तिमान, शक्तिमान, शक्तिमान। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।